ନମସ୍କାର, ମୁଁ ସୁଶାନ୍ତ। ଆଜି ଭୁବନେଶ୍ୱରରୁ ପାଣିକୋଇଲି ଫେରୁଥିବା ରାସ୍ତାରେ ଦେଖିଲି ଏକ ଆଦିବାସୀ ପରିବାର, ଯାହାର କି ମା ନାହିଁ, ଜେଜେମା ପାଳୁଛି। ପିଲାଟି ପାଠ ପଢ଼ିବାରୁ ବଞ୍ଚିତ ଅଛି। ତାକୁ ଦେଖିଲି। ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ସେ ଚଳନ୍ତି। ମୁଁ ସୁଶାନ୍ତ। ମୁଁ ଆଜି ଅଛି ଯାଜପୁର ଜିଲ୍ଲାର ଯେଉଁଠିକି ବାଇପାସ୍କୁ ଲାଗିକି ଦେଖନ୍ତୁ କିଛି ଜାଗା ଅଛି ଏମିତି। ସେ ଜାଗାରେ ଏ ମାଉସୀକୁ ଭେଟିଲି। ମାଉସୀ ଜଣେ ଆଦିବାସୀ ମା। ମା, ଏଠି କେତେ ବର୍ଷ ହେଲା ରହିଲଣି?
ମୋର 50-60 ବର୍ଷ ଖଣ୍ଡେ ହେବ।
50-60 ବର୍ଷ ହେଲା ଏଠି ରହିଲଣି। ଆଉ କିଏ କିଏ ତମ ଘରେ ଅଛି?
କିଛି ମିଳୁନି।
କିଛି ନାହିଁ? ଭତ୍ତା ମିଳୁନି ତମକୁ?
ନାଇଁ।
ଆଉ ତୁମକୁ ରାସନ କାର୍ଡ଼ ମିଳିଛି? ଚାଉଳ ଯେଉଁ ମିଳୁଛି?
ରାସନ କାର୍ଡ଼ ମିଳିଥିଲା। ମୋର ମାସକୁ 35 କିଲୋ। ସବୁ କାଟି ଦେଇଛନ୍ତି।
ରାସନ କାର୍ଡ଼ ବି କାଟି ଦେଇଛନ୍ତି। ତମ ଘରେ ଲାଇନ୍ ଅଛି?
ଅଛି।
ଲାଟ୍ରିନ୍ ମିଳିଛି? ଶୌଚାଳୟ?
ଲାଟିନ୍ ଫାଟିନ୍ କିଛି ନାହିଁ।
କିଛି ନାହିଁ। ଦେଖନ୍ତୁ, ଏ ମା ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖ କଷ୍ଟରେ କିଛି ଛୁଆଙ୍କୁ ଧରିକି ବି ଏଠି ଭରଣ ପୋଷଣ କରୁଛନ୍ତି ପେଟ। ଏ ମା ବହୁତ ଦିନ ହେଲା ଏଇଠି। ଆଉ ଥରେ କୁହ, ମଞ୍ଜୁ।
ମଞ୍ଜୁ ବାଲମୁଚୁ। ମୋର ଭତ୍ତା ମିଳୁନାହିଁ।
କେତେ ମାସ ହେଲା ମାଉସୀ ବିଧବା ହେଲାଣି?
ବିଧବା ବହୁତ ବର୍ଷ।
ଏ ଯେଉଁ ମଉସାର ଯେଉଁ ଡେଥ୍ ସାର୍ଟିଫିକେଟ୍ କରିଛ?
ହଁ, ବାପା ଗଲେଣି। ମୁଁ 6-7 ବର୍ଷର ହେଇଥିଲି, ବାପା ଚାଲିଗଲେ।
ଏ ପୁଅ 7 ବର୍ଷର ହେଇଥିଲା, ତା ବାପା ଚାଲିଗଲା।
ଏମିତି ଦୁଃଖ କଷ୍ଟ କରିକି ଆକୁ ବଡ଼ କରିଛ?
ଆଉ
ହଁ।
ଘର ବି ଆପଣଙ୍କର କଚା ଘର, ଚାଳ ଘରେ ଅଛନ୍ତି। ଏ ଜାଗାର ପଟ୍ଟା ବି ନାହିଁ।
ନାଇଁ।
ଏମିତି ଦୁଃଖ କଷ୍ଟରେ ବାଟରେ କିଛି ମାନେ ରୋଜଗାର କରୁଛନ୍ତି, ଯାହାକି ମାଉସୀ ଏଇ କାଠ ଫାଠ ଗୋଟେଇକିରି ବିକାବିକି କରୁଛନ୍ତି। ବହୁତ ଦୁଃଖ କଷ୍ଟରେ ଅଛନ୍ତି ଏ ମା। ମା, ତମେ ଆଦିବାସୀ ଲୋକ?
ହଁ, ଆଦିବାସୀ।
ସେ ମାଉସୀ ଭାଇ, କ'ଣ କାମ କରନ୍ତି ଆପଣ?
ଆଜ୍ଞା, ଆମେ ମୂଲିଆ କାମ କରୁ।
ଲେବର କାମ କରୁଛ?
ହଁ।
ଏଇ ଯେଉଁ ଘରେ ରହୁଛ, ସେ ଘରର ପଟ୍ଟା ମିଳିଲାଣି?
ପଟା କିଛି ଆଜ୍ଞା ସାର୍ କିଛି ଦିଆଯାଏନି।
ତମର ଛୁଆ ପିଲା କେତେଟା?
ଛୁଆ ପିଲା ଆଗରେ ଛୋଟ ଛୋଟ ଛୁଆ, ଗୋଟେ ଝିଅ ଗୋଟେ ପୁଅ।
ତମର ରୋଜଗାର କ'ଣ କରୁଛ ତମେ?
ରୋଜଗାର ଏଇ ତ ମୂଲିଆ କାମ। ମୂଲିଆ କାମ ଆମେ ମୂଲିଆ କାମ କରିକି ଆମେ ଚଳୁଛୁ।
ଆପଣଙ୍କ ଛୁଆ ପାଠ ପଢୁଛନ୍ତି?
ନାଇଁ, ଆମ ପିଲାଙ୍କୁ ପାଠ ପଢ଼ିବାକୁ ପଇସା କେଉଁଠି ହେଉଛି କି? ଆମ ପଇସା ଏଠି ମଜୁରୀ ବଢ଼ିଲେ ତ।
ପଇସା ନାହିଁ, ପିଲାଙ୍କୁ ବି ପାଠ ପଢ଼
ପାଠ ପଢ଼େଇ ପାରୁନୁ। ଦେଖ ଆପଣ ସାର୍।
କେଉଁଠୁ ଆସିକି ଏଇ ଯେଉଁ ଯାଜପୁରରେ ଅଛନ୍ତି ନା ଏଇଠି ଜନ୍ମ?
ଆମେ ଯାଜପୁରରେ ଆମ ଘର।
ଜନ୍ମ?
ଜନ୍ମ ଯାଜପୁରରେ ଆମ ଜନ୍ମ। ଆମେ ଆସିକି ଏଇଠି ଘର ଦୁଆର କରିଛୁ।
ଏଇଟା ଏଇ ଜାଗାର ନାଁ କ'ଣ?
ଏଇ ଜାଗାରେ।
ଏଇ ଜାଗାର ନାଁଟା କ'ଣ?
ଏଇ ଜାଗାର ନାଁ ହେଉଛି ଚଣ୍ଡିଖୋଲ।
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 ଚଣ୍ଡିଖୋଲରେ ଅଛନ୍ତି, ଚାଳ ଘରେ ଅଛନ୍ତି, ଯୋଉଟାକି କଚା ଘର।
କଚା ଘର।
ଚାଳ ଛୁଆଁ ହେଇଛି, ଯୋଉଟାକି ନଡ଼ା କୁହନ୍ତି, ସେ ନଡ଼ା ଛୁଆଁ ହେଇଛି। ଏ ଭାଇ ଦୀର୍ଘ 40 50 ବର୍ଷ ହେଲା ଏଠି ରହିଥିଲେ ମଧ୍ୟ ଆଉ କିଛି ସାହାଯ୍ୟ।
ଜଣ ହଁ।
ମା, ତମ ନାଁ କ'ଣ? ହଁ, ପୂଜା।
ମୁକ୍ତା।
ପାଠ ପଢୁଛ?
କିରିବଞ୍ଜ ବାଲମୁଚ।
କୋଉ କ୍ଲାସ୍ ପାଠ ପଢୁଛ?
ପଞ୍ଚମ।
ଆଉ ପଢୁଛ ଏବେ ନା ପଢୁନ? କେତେ ବର୍ଷ ହେଲା ପାଠ ଛାଡ଼ିଦେଲଣି?
4 ବର୍ଷ ଖଣ୍ଡେ ହବ ପାଠ।
ପାଠ ଛାଡ଼ିଦେଲଣି। କାହିଁ ପଢ଼ିଲନି ରେ ମା?
ସ୍କୁଲ ତ ବନ୍ଦ ଥିଲା ଆଉ।
ନାଇଁ, ତମେ ପଢ଼ିଲନି କାହିଁକି?
ମୋ ବୋଉ ଛାଡ଼ି ପଳେଇଲା, ସେଥିପାଇଁ ପାଠ ପଢ଼ିଲି।
ମା ଛାଡ଼ିକି ପଳେଇଛି। କେତେ ବର୍ଷ ହେଲାଣି ମା?
3 ବର୍ଷ।
3 ବର୍ଷ ଖଣ୍ଡେ।
3-4 ବର୍ଷ ହେଲାଣି ଛାଡ଼ି ଦେଇକି ପଳେଇଛି। ଏକୁଟିଆ ଏମିତି ଜେଜେମା ପାଖରେ ରହୁଛ?
ହଁ।
ଜେଜେମା ପାଖରେ ରହୁଛ ଆଉ ସେଇଥିପାଇଁ ଆଉ ପାଠ ପଢ଼ିଲନି। ଯଦି ତମକୁ କୁହାହବ ପାଠ ପଢ଼ିବାକୁ, ଆଉ ଥରେ ପାଠ ପଢ଼ିବ?
ପାଠ ପଢ଼ିବାକୁ କହିଲେ ହଁ ଦିଆହେବ।
ତମକୁ ଯଦି କୁହ ହଷ୍ଟେଲରେ ରଖାହବ, ପାଠ ପଢ଼ିବ? ପାଠ ପଢ଼ିବ ନା?
ଆଉ ଗୋଟେ ଝିଅ।
ପୁଅଟା?
ବଡ଼ଟା ହେଉଛି ଝିଅ, ଛୋଟଟା ହେଉଛି ପୁଅ।
ପୁଅଟା କେତେ ବର୍ଷର?
ପୁଅଟା ଏଇନା ହେଇଯାଉଛି 6 ବର୍ଷ ହେଇନି ତାକୁ, 4.5 ବର୍ଷ ହେଇଛି। ଆମ ଝିଅକୁ 9 ବର୍ଷ ହେଇଛି।
ପାଠ ପଢ଼ିବା ଭାଇ କରିଛନ୍ତି ନା ତାଙ୍କର ଶୁଭୁନି।
ଚିହ୍ନ ଆଦିବାସୀ, ଚିହ୍ନ ଆଦିବାସୀ ଶୁଭୁନି।